ପାଣିରେ ବନ୍ଦୀ ଅଛନ୍ତି ନଳଦିଆ ଗ୍ରାମର 7 ଜଣ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ନଳଦିଆ ଗ୍ରାମରେ ଆଜିକୁ 15 ଦିନ ହେବ ବନ୍ୟା ପାଣି ପଶି 7ଟି ଘରର ପରିବାର ଲୋକଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେମାନେ ପାଣି ଘେରରେ ଘର ବୁଡ଼ିଛି। ଖାଲି ଏଇ ବର୍ଷ ନୁହେଁ, ସବୁ ବର୍ଷ ନଈରେ ବନ୍ୟା ଆସିଲେ ଏହି ବିପଦ ସମ୍ମୁଖରେ ଗାଁ ଲୋକ ଆତଯାତ ହୁଅନ୍ତି। ସାରଙ୍କ ପାଖରେ ସବୁବେଳେ ନିବେଦନ କରନ୍ତି ରାସ୍ତା ପାଇଁ, କିନ୍ତୁ ଫଳ ଶୂନ୍ୟ ହୋଇଥାଏ। ଏ ବର୍ଷ ବନ୍ୟାରେ ପାଲ ଖଣ୍ଡେ ମିଳିନାହିଁ ଅଭିଯୋଗ ରଖିଛନ୍ତି ଆମ ପ୍ରତିନିଧିଙ୍କ ଆଗରେ। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ନଳଦିଆର ଗ୍ରାମବାସୀମାନେ। କେନ୍ଦ୍ରାପଡ଼ାରୁ ମହାକାଳପଡ଼ା ବ୍ଲକରୁ କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ନଳଦିଆ, ଆଉ ଆମ ଗ୍ରାମ ପଞ୍ଚାୟତ ହେଉଛି ଟିକରପଙ୍ଗା।
ଗାଁ ନାଁଟା ଟିକେ?
ଗାଁ ନାଁ ତ ହେଉଛି ନଳଦିଆ ଶାସା।
ହଁ, ନାଁ କହୁନାହାନ୍ତି।
ମୋ ନାଁ ପ୍ରଦୀପ ପ୍ରଧାନ।
କଣ ସମସ୍ୟା ରହିଛି ମଉସା, ଟିକେ କହିବେ?
ସମସ୍ୟା କ'ଣ, ଏ 8-10 ଦିନ ହେଲାଣି ପାଣି ବୁଡ଼ିକି ରହିଛି। ଚୁଲି ଫୁଲିରେ ରୋଷେଇ ହେଇପାରୁନି, ଆମେ ଖାଇପାରୁନୁ, ଆଉ ସରକାରୀ ସାହାଯ୍ୟ ବି କିଛି ମିଳିନି।
ରନ୍ଧା ଖାଦ୍ୟ ପହଞ୍ଚିନି?
ନା, ରନ୍ଧା ଖାଦ୍ୟ ନାହିଁ ନା କିଛି ନାହିଁ।
ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ ଏଇ ଚୁଡ଼ା 500, ଗୋଟେ ବିସ୍କୁଟ ଦେଇଛନ୍ତି ଆଉ।
କେତେ ଦିନ ହେଲା ଜଳମଗ୍ନରେ ରହିଛି?
ତଥାପି 10 ଦିନ ଖଣ୍ଡେ ହବ ଆଉ।
ଗାଈ ଗୋରୁ ଅଛି?
ଆଉ ଗାଈ ଗୋରୁ ଆମର ଥିଲେ ଯେ ସେଇ ବନ୍ୟାରେ କୁଆଡ଼େ ପଳେଇ ଯାଇଛନ୍ତି, ଆମେ ବି ପାଉନୁ, ଆଉ ନିଜେ ତ ରହିପାରୁନୁ, ଆଉ ଗାଈ ଗୋରୁ କଥା
କଣ ଚାହୁଁଛ ସରକାର?
ସରକାର କ'ଣ ଯାହା ସାହାଯ୍ୟ କରିବେ ତାଙ୍କ ଇଚ୍ଛା, ଆମେ ଆଉ କ'ଣ କରିବୁ। ଇନ୍ଦିରା ଆବାସ କି କିଛି ଘରର କି ଇଏ କିଛି ନାହିଁ, ସେମିତି ଚାଳ ଘରେ ପଡ଼ି ରହିଛି, ଚୁଲି ଫୁଲି ବୁଡ଼ି ବାଡ଼ି ଯାଇଛି, ରୋଷେଇବାସ କରିପାରୁନୁ, ଖାଇପାରୁନୁ, ଏଇଆ ଆଉ।